ଓଡ଼ିଶାର ସାଧାରଣ ଖାଉଟିଙ୍କ କ୍ଷେତ୍ରରେ ଆଳୁର ଚାହିଦା ଯଥେଷ୍ଟ ଅଧିକ ରହିଥିବା ଦେଖିବାକୁ ମିଳୁଛି। କିନ୍ତୁ ଆମ ରାଜ୍ୟରେ ଆବଶ୍ୟକତା ଠାରୁ ଯଥେଷ୍ଟ କମ୍ ଆଳୁ ଆମଦାନୀ ହେଉଥିବା ଯୋଗୁଁ ଆମ ସରକାର ସାଧାରଣତଃ ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ନିର୍ଭର କରିଥାନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆମଦାନୀ ନ ହୋଇପାରିବାରୁ ଆଳୁ କେଜି ପିଛା 40 ଟଙ୍କା ରହିଥିବା ବେଳେ ଦର ଖସିବାର ନାଁ ଧରୁନି, ଯାହାକି ସାଧାରଣ ଖାଉଟିଙ୍କ ହାଣ୍ଡିଶାଳକୁ ପ୍ରଭାବିତ କରୁଛି। ବର୍ତ୍ତମାନ ଏହି ଆଳୁର ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ଆଳୁ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେବା ସହିତ ରିହାତି ମୂଲ୍ୟରେ ଆଳୁର କିସମ ଯୋଗାଇ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଆଳୁ ଚାଷକୁ ନେଇ ଖଲିକୋଟରୁ ଏହି ରିପୋର୍ଟ। ଖଲିକୋଟ ବ୍ଲକରେ 29 ଗୋଟି ପଞ୍ଚାୟତ ମଧ୍ୟରୁ କଞ୍ଚଣା, ମଥୁରା, ଚିକିଲି, ବାଦପଲ୍ଲୀ ସମେତ 15 ଗୋଟି ପଞ୍ଚାୟତର 190 ଜଣ ଚାଷୀଙ୍କୁ ଚାଷ କରିବା ପାଇଁ ରିହାତି ମୂଲ୍ୟରେ ଆଳୁ ବିହନ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆଳୁ ବିହନର ମୂଲ୍ୟ 1 କେଜି ପିଛା 42 ଟଙ୍କା 86 ପଇସା ରହିଥିବା ବେଳେ ଚାଷୀଙ୍କୁ ଆଳୁ ଚାଷ ପାଇଁ 32 ଟଙ୍କା 86 ପଇସା ଛାଡ଼ କରିଛନ୍ତି ସରକାର, ଯାହାଫଳରେ 10 ଟଙ୍କା ବିନିମୟରେ ଚାଷୀ ଦୁଇ ପ୍ରକାର ବିହନ ତଥା ଚନ୍ଦ୍ରମୁଖୀ ଓ ପୋଖରାଜ ବିହନ ପାଇପାରିଛନ୍ତି। ଖଲିକୋଟ ବ୍ଲକରେ 58,730 ହେକ୍ଟର ଜମିରେ ରବି ଫସଲ କରାଯାଉଥିବା ବେଳେ ଏବର୍ଷ 23 ହେକ୍ଟର ଜମିରେ ଆଳୁ ଚାଷ କରାଯାଉଛି। ମଥୁରା ଚିକିଲି ଅଞ୍ଚଳର ଚାଷୀମାନେ ଗତ ବର୍ଷ ତୁଳନାରେ ଏବର୍ଷ ଅଧିକ ଜମିରେ ଚାଷ କରି ଅଧିକ ଅମଳର ଆଶା ରଖିଛନ୍ତି। ଗତ ନଭେମ୍ବର ମାସରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିହନକୁ ଆଣି ଚାଷୀମାନେ ଏକର ଏକର ଜମିରେ ଚାଷ କରିଛନ୍ତି, ଯାହାକି ଆଳୁ ଚାଷ ପାଇଁ ଅନୁକୂଳ ପାଗ ବୋଲି ଚାଷୀମାନେ କହିଛନ୍ତି। ଚନ୍ଦ୍ରମୁଖିଆ ଓ ପୋଖରାଜ ଭଳି ଦୁଇ ପ୍ରକାର କିସମର ଆଳୁ ପାଇଁ ରାତିର ତାପମାତ୍ରା 20ରୁ 22 ଡିଗ୍ରୀ ରହିଲେ 85ରୁ 90 ଦିନ ଭିତରେ 1 କେଜି ବିହନରୁ 15 କେଜିରୁ ଅଧିକ ଆଳୁ ଅମଳ ହେବ ବୋଲି ଚାଷୀ ଆଶା ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଳୁ ଚାଷୀ।
କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାର, ଏ ବିଜେପି ସରକାର ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ସାରା ଓଡ଼ିଶାରେ ଆଳୁ ଚାଷ କେମିତି ଆଳୁ ଅଧିକ ଉତ୍ପାଦିତ ହୋଇପାରିବ, ସେ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଚାଷୀମାନଙ୍କୁ ସବସିଡ଼ି ଆକାରରେ ଆଳୁ ବଣ୍ଟନ କରୁଛନ୍ତି, ଯେଉଁଟାକି ଆମ ବ୍ଲକରେ ପ୍ରାୟ ବହୁତ ପଞ୍ଚାୟତରେ 200 300 ଚାଷୀକି ଯେ ଆଳୁ ବିହନ ବଣ୍ଟନ କରାଯାଇଛି।
ଆଳୁ କେଜିର ଦାମ ହେଉଛି 42 ଟଙ୍କା 86 ପଇସା। ସରକାର 32 ଟଙ୍କା 86 ପଇସା ସବସିଡ଼ି କରିଛନ୍ତି। କିନ୍ତୁ ଯେତେବେଳେ ଆଳୁ ଜଣେ ନେଉଛି, କେଜିକୁ 20 ଟଙ୍କା ଦେଇ ନେଉଛି ଏବଂ ଲଗେଇ ସାରିଲା ପରେ ତାର ଫିଲ୍ଡ ଭେରିଫିକେସନ୍ ହେଉଛି, ସେଥିରେ 10 ଟଙ୍କା ଫେରି ପାଉଛି।
ଭରଣ୍ଡା ଜମିରେ ପ୍ରାୟ 30 ବସ୍ତାରୁ ଅଧିକ ଆସିବ ବୋଲି ଅନୁମାନ ରଖାଯାଇଛି। ଯଦି ଠିକ୍ ଜାଗ୍ରତ ନେଇ ପାଣି ପବନ ଦ୍ୱାରା ଯଦି ଠିକ୍ ହେଇପାରିବ, 30 ବସ୍ତାରୁ ଅଧିକ ଆସିବ।
ସେଟା ତ ପ୍ରଥମ ଥର କରାହେଇଛି। ଗତ ବର୍ଷ କରିଥିଲି, କିଛି ଲାଭ ମୁଁ ପାଇପାରିନଥିଲି। ଏଇଟା ପ୍ରଥମ ଥର କରିଛି। ହାରଭେଷ୍ଟିଂ ମାନେ ଅମଳ ପରେ ହିଁ ଜାଣିପାରିବି ଯେ ହଁ, ମୁଁ କେତେ ଇନଭେଷ୍ଟ କରିଛି ଆଉ କେତେ ବେନିଫିଟ୍ ହେଲା।
ଓଡ଼ିଶାରେ ଆଳୁର ଚାହିଦାକୁ ଆଖି ଆଗରେ ରଖି ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସହିତ ରିହାତି ମୂଲ୍ୟରେ କିସମ ଯୋଗାଇ ଦେବା ଓଡ଼ିଶା ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଆଗାମୀ ଦିନରେ ଆଳୁ ଚାଷୀଙ୍କ ଅର୍ଥନୀତି ସୁଦୃଢ଼ ହେବା ସହିତ ଆଳୁର ଅଭାବ ଦୂର ହୋଇଯିବ। କିନ୍ତୁ ଅପରପକ୍ଷରେ ଖଲିକୋଟ ବ୍ଲକରେ ଜଳସେଚନର ସୁବିଧା ନଥିବାରୁ ଏକର ଏକର ଜମି ଚାଷ ନ ହୋଇ ପଡ଼ିଆ ହୋଇଥିବା ଦେଖିବାକୁ ମିଳିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଖରିଫ ଫସଲ ସହିତ ରବି ଫସଲ ଓ ଆଳୁ ଯଥେଷ୍ଟ ପରିମାଣରେ ଆଦାୟ ହୋଇପାରିବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।